ନମସ୍କାର, ଶୁଭ ସକାଳ। ଆଜି ଜୁଲାଇ 25 ତାରିଖ ଶନିବାର। 30ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଆପଣମାନଙ୍କୁ ଜଣେଇବି। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିବେ, ସେୟାର କରିବାକୁ ଭୁଲିବେନି। ନମ୍ବର 1, ଚାଇନା ଉପରେ ଭାରତର ଅର୍ଥନୈତିକ ଷ୍ଟ୍ରାଇକ୍। ଡିଜିଟାଲ ଷ୍ଟ୍ରାଇକ୍ ପରେ ଭାରତ ସରକାର ଚାଇନା ଉପରେ ଅର୍ଥନୈତିକ ଷ୍ଟ୍ରାଇକ୍ କରିଛନ୍ତି। ଚାଇନା ଓ ତାର ବନ୍ଧୁ ପାକିସ୍ତାନକୁ ସାବାଡ଼ କରିବା ପାଇଁ ଭାରତ ସରକାର ନୂଆ କଟକଣା ଲାଗୁ କରିବାକୁ ଘୋଷଣା କରିଛନ୍ତି। ଭାରତ ସରକାରଙ୍କ ନିଷ୍ପତ୍ତି ଅନୁଯାୟୀ ପାକିସ୍ତାନ ଓ ଚାଇନାର କୌଣସି ସଂସ୍ଥା ଭାରତରେ କୌଣସି ସରକାରୀ ପ୍ରକଳ୍ପରେ ଭାଗ ନେଇପାରିବେ ନାହିଁ। ଭାରତର କୌଣସି ସରକାରୀ ବା ରାଷ୍ଟ୍ରାୟତ୍ତ ସଂସ୍ଥାକୁ ସେମାନେ ସାମଗ୍ରୀ କିମ୍ବା ଅନ୍ୟାନ୍ୟ ସେବା ମଧ୍ୟ ଯୋଗାଇ ପାରିବେ ନାହିଁ। ତେବେ ନିଷ୍ପତ୍ତି ବେଳେ ଭାରତ ସରକାର ଚାଇନା କିମ୍ବା ପାକିସ୍ତାନର ନାଁ ଧରି ନାହାନ୍ତି। ଭାରତ ସରକାର କହିଛନ୍ତି ଯେ ନୂଆଦିଲ୍ଲୀର ସୀମା ସହ ଲାଗି ରହିଥିବା ରାଷ୍ଟ୍ରଗୁଡ଼ିକ ପାଇଁ ନୂଆ ବ୍ୟବସାୟିକ ନିୟମ ଜାରି କରାଯାଇଛି। ଭାରତରେ ବ୍ୟବସାୟ କିମ୍ବା ପ୍ରକଳ୍ପ କାମରେ ସାମିଲ ହେବାକୁ ଥିବା ରାଷ୍ଟ୍ରଗୁଡ଼ିକୁ ସେତେବେଳେ ଅନୁମତି ମିଳିବ, ଯେତେବେଳେ ସେମାନେ ସ୍ୱୀକୃତିପ୍ରାପ୍ତ ଅଧିକାରୀଙ୍କ ପାଖରେ ନିଜର ପଞ୍ଜୀକରଣ କରାଇବେ। ପଞ୍ଜୀକରଣ କମିଟିକୁ Promotion of Industry and Internal Trade ବିଭାଗ ପକ୍ଷରୁ ଗଠନ କରାଯାଇଛି। ନମ୍ବର 2, ଚୀନ ସହ ଉତ୍ତେଜନା ପରିପ୍ରେକ୍ଷୀରେ ମିତ୍ର ଦେଶ ସହ ନିୟମିତ ସମରାଭ୍ୟାସ କରିବାକୁ ଭାରତର ଯୋଜନା। ଚୀନ ସହିତ ଉତ୍ତେଜନା ପରିପ୍ରେକ୍ଷୀରେ ଭାରତ ନିଜ ମିତ୍ର ଦେଶମାନଙ୍କ ସହ ନିୟମିତ ଭାବେ ସମରାଭ୍ୟାସ ଚଳାଇବାକୁ ନିଷ୍ପତ୍ତି ନେଇଛି। ମହାମାରୀ ଯୋଗୁଁ ଗତ 4 ମାସ ହେଲା ଭାରତ ଅନ୍ୟ କୌଣସି ଦେଶ ସହିତ ସମରାଭ୍ୟାସ କରିନାହିଁ। କେବଳ ଚଳିତ ସପ୍ତାହରେ ଭାରତୀୟ ନୌସେନା ଆମେରିକୀୟ ନୌସେନା ସହ ଏକ ଛୋଟ ଧରଣର ସମରାଭ୍ୟାସ କରିଥିଲା, କିନ୍ତୁ ତାହା ଏକ ନିୟମିତ ସମରାଭ୍ୟାସ ନଥିଲା। ଚୀନ ସହ ଉତ୍ତେଜନା କମୁନଥିବାରୁ ଆଗକୁ ନିଜକୁ ପ୍ରସ୍ତୁତ ରଖିବାକୁ ଭାରତ ନିୟମିତ ଭାବେ ସମରାଭ୍ୟାସ କରିବାକୁ ଯୋଜନା କରୁଛି। ଆସନ୍ତା ସେପ୍ଟେମ୍ବର ମାସରେ ଜାପାନ ଓ ଭାରତ ମଧ୍ୟରେ ଏକ ନୌ ସମରାଭ୍ୟାସ କରିବାକୁ ଯୋଜନା ଚାଲିଛି। ଉଭୟ ଦେଶ ସହ ଚୀନର ବିବାଦ ଥିବାରୁ ଏହି ସମରାଭ୍ୟାସକୁ ଗୁରୁତ୍ୱ ଦିଆଯାଉଛି। ସେହିପରି ଆରବ ସାଗରରେ ଫ୍ରାନ୍ସ ସହିତ ଏକ ନୌ ସମରାଭ୍ୟାସ କରିବାକୁ ଯୋଜନା କରାଯାଉଛି। ନମ୍ବର 3, ରାଫେଲରେ ଖଞ୍ଜାଯିବ ଘାତକ ହେମର କ୍ଷେପଣାସ୍ତ୍ର। ଭାରତ ଚୀନ ଉତ୍ତେଜନା ଭିତରେ ରାଫେଲ ଯୁଦ୍ଧ ବିମାନର ପ୍ରଥମ ପର୍ଯ୍ୟାୟ ହସ୍ତାନ୍ତର 29 ଜୁଲାଇରେ ହେବାକୁ ଯାଉଛି। ଭାରତୀୟ ବାୟୁସେନା ରାଫେଲ ଯୁଦ୍ଧ ବିମାନରେ ଫ୍ରାନ୍ସର ସବୁଠାରୁ ଘାତକ ହେମର କ୍ଷେପଣାସ୍ତ୍ର ଖଞ୍ଜିବା ପାଇଁ ନିଷ୍ପତ୍ତି ନେଇଛି। ଏ ବାବଦରେ ଫ୍ରାନ୍ସ ସହ ଚୁକ୍ତି ମଧ୍ୟ ଚୂଡ଼ାନ୍ତ ହୋଇଛି ଏବଂ ଖୁବ୍ ଶୀଘ୍ର ଏହି କ୍ଷେପଣାସ୍ତ୍ର ଭାରତକୁ ଉପଲବ୍ଧ ହେବ। ଯୁଦ୍ଧକାଳୀନ ଭିତ୍ତିରେ ହେମର କ୍ଷେପଣାସ୍ତ୍ର ଭାରତ ଆସିବ ଏବଂ ଏହାକୁ ରାଫେଲରେ ଖଞ୍ଜାଯିବା ବ୍ୟବସ୍ଥା କରାଯାଇଛି ବୋଲି ଶୁକ୍ରବାର ବାୟୁସେନା ସୂତ୍ରରୁ ଜଣାପଡ଼ିଛି। ପ୍ରାୟ 60ରୁ 70 କିଲୋମିଟର ଦୂରତା ମଧ୍ୟରେ ଯେକୌଣସି ପ୍ରକାରର ଲକ୍ଷ୍ୟଭେଦ କରିବାକୁ ଏହି କ୍ଷେପଣାସ୍ତ୍ର କ୍ଷମତା ରଖୁଛି। ଫ୍ରାନ୍ସର ପ୍ରତିରକ୍ଷା ବିଭାଗ ମଧ୍ୟ ଭାରତକୁ ଯଥାଶୀଘ୍ର ହେମର କ୍ଷେପଣାସ୍ତ୍ର ଉପଲବ୍ଧ କରାଇବାକୁ ପ୍ରକ୍ରିୟା ତ୍ୱରାନ୍ୱିତ କରିଥିବାରୁ ଚୀନ ଏବଂ ପାକିସ୍ତାନ ପାଇଁ ଏହା ଏକ ବଡ଼ ଚେତାବନୀ ବୋଲି କୁହାଯାଉଛି। ନମ୍ବର 4, ଆମେରିକା ବିରୋଧରେ ଚାଇନାର କାର୍ଯ୍ୟାନୁଷ୍ଠାନ, ଦୂତାବାସ ବନ୍ଦ କରିବାକୁ ନିର୍ଦ୍ଦେଶ। ଆମେରିକା ଓ ଚାଇନା ମଧ୍ୟରେ ସୃଷ୍ଟି ହୋଇଥିବା ବିବାଦ ଆହୁରି ଜଟିଳ ହୋଇଛି। ଆମେରିକା ଗୁଇନ୍ଦାଗିରି ଅଭିଯୋଗରେ ହୋଷ୍ଟନରେ ଥିବା ଚାଇନା ଦୂତାବାସକୁ ବନ୍ଦ କରିବାକୁ ନିର୍ଦ୍ଦେଶ ଦେବାରୁ ବେଜିଂ ମଧ୍ୟ ପାଲଟା ଜବାବ ଦେଇଛି। ଏବେ ଚାଇନା ପକ୍ଷରୁ ଚେଙ୍ଗୁଡୁଠାରେ ଥିବା ଆମେରିକା ଦୂତାବାସକୁ ବନ୍ଦ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଆମେରିକା ରହି ଚାଇନାର ଅଧିକାରୀମାନେ ଟେକ୍ସାସରେ ଥିବା ମେଡିକାଲ ଓ ଅନ୍ୟ ଗବେଷଣାତ୍ମକ ତଥ୍ୟକୁ ଚୋରି କରୁଥିବା ଅଭିଯୋଗ କରି ହୋଷ୍ଟନରେ ଥିବା ବେଜିଂ ଦୂତାବାସକୁ ବନ୍ଦ କରିବାକୁ କହିଥିଲା। ଏହାପରେ ଚାଇନା କହିଥିଲା ଯେ ୱାଶିଂଟନ ନିଜ ନିଷ୍ପତ୍ତିରେ ପରିବର୍ତ୍ତନ କରିବା ଦରକାର, କିନ୍ତୁ ଆମେରିକା କିଛି ବି ଶୁଣି ନଥିଲା। ତେଣୁ ଏବେ ଚାଇନା ଆମେରିକା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ନମ୍ବର 5, ଭାରତ, ଆମେରିକା ଓ ବ୍ରାଜିଲ କେବଳ ମହାମାରୀ ସହ ଲଢ଼ିବାର କ୍ଷମତା ରଖିଛନ୍ତି ବୋଲି କହିଲା ହୁ। ମହାମାରୀ ଦ୍ୱାରା ସର୍ବାଧିକ ପ୍ରଭାବିତ ହୋଇଥିବା ବିଶ୍ୱର ତିନି ରାଷ୍ଟ୍ର ଆମେରିକା, ବ୍ରାଜିଲ ଓ ଭାରତ ସମ୍ପର୍କରେ ବଡ଼ ବୟାନ ଦେଇଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ଏହି ତିନି ଦେଶରେ ସର୍ବାଧିକ ଆକ୍ରାନ୍ତ ଚିହ୍ନଟ ହୋଇଥିଲେ ଏମାନେ ମହାମାରୀ ସହ ଲଢ଼ିବାର କ୍ଷମତା ରଖିଛନ୍ତି ବୋଲି ହୁ ପକ୍ଷରୁ କୁହାଯାଇଛି। ହୁର ବୈଜ୍ଞାନିକ ଡାକ୍ତର ମାଇକ୍ ରୟନ କହିଛନ୍ତି, ଏହି ତିନି ଦେଶ ଶକ୍ତିଶାଳୀ, ଏମାନଙ୍କ ପାଖରେ ଇଚ୍ଛାଶକ୍ତି ଓ ଗଣତନ୍ତ୍ର ରହିଛି। ଏମାନଙ୍କ ପାଖରେ ରୋଗ ସହ ଲଢ଼ିବାର ଅନ୍ତର୍ନିହିତ କ୍ଷମତା ବି ରହିଛି। ତେଣୁ ସେମାନେ ମହାମାରୀକୁ ମାତ୍ ଦେଇ ବିଜୟୀ ହୋଇପାରିବେ। ନମ୍ବର 6, ଦେଶରେ ଗୋଟିଏ ଦିନରେ ପ୍ରାୟ 50,000 ପଜିଟିଭ, ମୃତ୍ୟୁ ସଂଖ୍ୟା 30,000 ଟପିଲା। ଭାରତରେ ବର୍ତ୍ତମାନ ଦିନକରେ ପ୍ରାୟ 50,000 ମହାମାରୀ ପଜିଟିଭ ମାମଲା ସାମ୍ନାକୁ ଆସିଛି। ସେହିପରି 24 ଘଣ୍ଟାରେ ମହାମାରୀ 740 ଜଣଙ୍କ ମୁଣ୍ଡ ନେବାରୁ ମୃତ ସଂଖ୍ୟା 30,000 ଅତିକ୍ରମ କରିଛି। ଭାରତର ସ୍ଥିତି ଭୟଙ୍କର ହୋଇଥିବାରୁ ଲୋକଙ୍କ ଚିନ୍ତା ବଢ଼ିବା ଆରମ୍ଭ ହୋଇଛି। ସ୍ୱାସ୍ଥ୍ୟ ମନ୍ତ୍ରାଳୟର ସୂଚନା ଅନୁସାରେ 24 ଘଣ୍ଟାରେ ରେକର୍ଡ 49,310 ଜଣ ମହାମାରୀରେ ସଂକ୍ରମିତ ହୋଇଛନ୍ତି। ଫଳରେ ଦେଶରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 12,87,945କୁ ବୃଦ୍ଧି ପାଇଛି। ସେହିପରି ମହାମାରୀ ଜନିତ ମୃତ୍ୟୁ ସଂଖ୍ୟା 30,601 ଛୁଇଁଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଆରୋଗ୍ୟଙ୍କ ସଂଖ୍ୟା ମଧ୍ୟ ଆଶାତୀତ ଭାବେ ବୃଦ୍ଧି ପାଇବାରେ ଲାଗିଛି। ବର୍ତ୍ତମାନ ସୁଦ୍ଧା ଦେଶରେ 8,17,209 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଦେଶରେ 4,40,135 ଆକ୍ଟିଭ କେସ୍ ରହିଛି। ନମ୍ବର 7, ଫାଭିପିରାଭିର ଔଷଧ ଲଞ୍ଚ କରିବାକୁ ସିପ୍ଲା ପ୍ରସ୍ତୁତ। ମହାମାରୀ ରୋଗୀଙ୍କ ଚିକିତ୍ସା ନିମନ୍ତେ ମୁମ୍ବାଇ ସ୍ଥିତ ଔଷଧ କମ୍ପାନୀ ସିପ୍ଲା ଫାଭିପିରାଭିର ଔଷଧ ଲଞ୍ଚ କରିବାକୁ ପ୍ରସ୍ତୁତ ଥିବା କଥା ଗୁରୁବାର ଦିନ Council of Scientific and Industrial Research ଏକ ବିବୃତ୍ତିରେ କହିଛି। ଶସ୍ତାରେ ଉପଲବ୍ଧ କରାଇବା ଲାଗି ସିଏସ୍ଆଇଆର୍ ଏହି ଔଷଧ ବିକଶିତ କରିଛି। ଏହାର ଆକ୍ଟିଭ ଫାର୍ମାସ୍ୟୁଟିକାଲ ଇନଗ୍ରେଡିଏଣ୍ଟ ସମ୍ମିଶ୍ରଣ କରିବାକୁ ସିଏସ୍ଆଇଆର୍ର Indian Institute of Medical Technology ଆଞ୍ଚଳିକ ସ୍ତରରେ ମିଳୁଥିବା ରାସାୟନିକ ପଦାର୍ଥ ବ୍ୟବହାର କରି ସିପ୍ଲାକୁ ଏହି ଟେକ୍ନୋଲୋଜି ଦେଇଛି। ସିପ୍ଲା ତାର କାରଖାନାରେ ଏହି ପ୍ରକ୍ରିୟାକୁ ବଢ଼ାଇବା ପରେ ଭାରତରେ ଏହି ଔଷଧ ଲଞ୍ଚ କରିବାକୁ ଡ୍ରଗ୍ କଣ୍ଟ୍ରୋଲର ଅଫ୍ ଇଣ୍ଡିଆକୁ ଅନୁମତି ମାଗିଛି। କିନ୍ତୁ ଫାଭିପିରାଭିର କେବଳ ଜରୁରୀକାଳୀନ କ୍ଷେତ୍ରରେ ଉପଯୋଗ ହେବ ବୋଲି ଡ୍ରଗ୍ କଣ୍ଟ୍ରୋଲ ଅଫ୍ ଇଣ୍ଡିଆ ପୂର୍ବରୁ କହିଛି। ନମ୍ବର 8, 82% ଭାରତୀୟଙ୍କ ମତ, ଗୁରୁତ୍ୱ ହରାଇବ କାର୍ଯ୍ୟସ୍ଥଳ। ମହାମାରୀ ଯୋଗୁଁ ବିଭିନ୍ନ କାର୍ଯ୍ୟ ଘରେ ରହି କରିବାକୁ ପଡୁଛି। ବିଭିନ୍ନ ସରକାରୀ ବେସରକାରୀ କାର୍ଯ୍ୟକୁ ଲୋକମାନେ କାର୍ଯ୍ୟସ୍ଥଳକୁ ନ ଯାଇ ଘରେ ରହି କରୁଛନ୍ତି। ଏଭଳି ସ୍ଥିତିରେ 82% ଲୋକ ମହାମାରୀ ପରେ କାର୍ଯ୍ୟସ୍ଥଳୀ ଗୁରୁତ୍ୱ ହରାଇବ ବୋଲି ମତ ଦେଇଛନ୍ତି। କରାଯାଇଥିବା ସର୍ଭେରେ ମୋଟ 34,000 ଲୋକଙ୍କ ମତାମତ ଗ୍ରହଣ କରାଯାଇଥିଲା। ବିଭିନ୍ନ IT କମ୍ପାନୀର କର୍ମଚାରୀଙ୍କୁ ଡିସେମ୍ବର 31 ପର୍ଯ୍ୟନ୍ତ ଘରେ ରହି କାମ କରିବାକୁ ସରକାର ନିର୍ଦ୍ଦେଶ ଦେବା ପରେ ଏଭଳି ସର୍ଭେ କରାଯାଇଥିଲା। କର୍ମଚାରୀମାନଙ୍କ ସୁରକ୍ଷା ଲାଗି ଇନଫୋସିସ୍, ଫୁଜିଟ୍ସ ଭଳି କମ୍ପାନୀ ଘରେ ରହି କାମ କରିବାକୁ କହିଛନ୍ତି। ମାର୍ଚ୍ଚ ପରଠାରୁ ଦେଶର ବିଭିନ୍ନ ସଂସ୍ଥା କର୍ମଚାରୀଙ୍କୁ ଘରେ ରହି କାମ କରିବା ଲାଗି ନିର୍ଦ୍ଦେଶ ଦେଇଛନ୍ତି। ନମ୍ବର 9, 50% ଭତ୍ତା କାଟିବ ଏୟାର ଇଣ୍ଡିଆ। ଅନ୍ୟ ବିମାନ କମ୍ପାନୀଙ୍କ ଭଳି ରାଷ୍ଟ୍ରାୟତ୍ତ ଏୟାର ଇଣ୍ଡିଆ ଏହାର କର୍ମଚାରୀଙ୍କୁ ଛଟେଇ କରିବ ନାହିଁ। କମ୍ପାନୀ ପକ୍ଷରୁ ଗୁରୁବାର ଏନେଇ ସ୍ପଷ୍ଟ କରାଯାଇଛି। ଅପରପକ୍ଷରେ କର୍ମଚାରୀଙ୍କ ଭତ୍ତା 50% ହ୍ରାସ ହେବ ବୋଲି ଏହା ଟ୍ୱିଟ୍ ଯୋଗେ ସୂଚନା ଦେଇଛି। ମହାମାରୀ ପାଇଁ ସାରା ବିଶ୍ୱରେ ବିମାନ ଚଳାଚଳ ଶିଳ୍ପ କ୍ଷତିଗ୍ରସ୍ତ ହୋଇଛି। ଦେଶର ପ୍ରମୁଖ ବିମାନ ସେବା ଯୋଗାଣକାରୀ କମ୍ପାନୀ ଇଣ୍ଡିଗୋ ଏହାର 10% କର୍ମଚାରୀଙ୍କୁ ଛଟେଇ କରିବ ବୋଲି ଘୋଷଣା କରିଛି। ଏଭଳି ସ୍ଥିତିରେ ଏୟାର ଇଣ୍ଡିଆ ଏହାର ଆଭିମୁଖ୍ୟ ସ୍ପଷ୍ଟ କରିଛି। କମ୍ପାନୀ କେବଳ ଭତ୍ତାରେ କାଟ କରିବ, କୌଣସି କର୍ମଚାରୀଙ୍କୁ ଚାକିରି ହରାଇବାକୁ ପଡ଼ିବ ନାହିଁ। କର୍ମଚାରୀଙ୍କ ବାବଦ ହୋଇଥିବା ଖର୍ଚ୍ଚକୁ କାଟ କରିବା ଲାଗି ଗୁରୁବାର ସନ୍ଧ୍ୟାରେ ଏକ ବୈଠକ ଅନୁଷ୍ଠିତ ହେବା ସହ ଏଭଳି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଗ୍ରହଣ କରାଯାଇଛି। ନମ୍ବର 10, ୱାଲମାର୍ଟ ଇଣ୍ଡିଆକୁ ଅଧିଗ୍ରହଣ କଲା ଫ୍ଲିପକାର୍ଟ। ଇ କମର୍ସ କମ୍ପାନୀ ଫ୍ଲିପକାର୍ଟ ୱାଲମାର୍ଟ India wholesale business 100% ଅଂଶଧନ ହାସଲ କରିଛି। ଏହା ବାଦ କମ୍ପାନୀ ଭାରତର ଫ୍ଲିପକାର୍ଟ ହୋଲସେଲ୍ ଶୁଭାରମ୍ଭ କରିବା ଲାଗି ଘୋଷଣା କରିଛି। ଅଗଷ୍ଟରେ ଏହି ସେବାର ଆରମ୍ଭ ହେବ ବୋଲି କମ୍ପାନୀ ପକ୍ଷରୁ ପ୍ରାରମ୍ଭିକ ପର୍ଯ୍ୟାୟରେ ସୂଚନା ଦିଆଯାଇଛି। Walmart India best price cash and carry ବିଜନେସର ସଞ୍ଚାଳନ କରୁଛି। ନମ୍ବର 11, ଶୀଘ୍ର ଆସିବ ବାଧ୍ୟତାମୂଳକ ଇ ଇନଭଏସିଂ। ଇ ଇନଭଏସିଂ ସ୍କିମାକୁ ଶୀଘ୍ର ବାଧ୍ୟତାମୂଳକ କରାଯିବ। କେନ୍ଦ୍ରୀୟ ପରୋକ୍ଷ ଟିକସ ଏବଂ ସୀମା ଶୁଳ୍କ ବୋର୍ଡ ପକ୍ଷରୁ ଏନେଇ ଗୋଟିଏ ସପ୍ତାହ ମଧ୍ୟରେ ବିଜ୍ଞପ୍ତି ପ୍ରକାଶ ପାଇବ। ବାର୍ଷିକ 500 କୋଟି କିମ୍ବା ଏହାଠାରୁ ଅଧିକ ପରିମାଣର କାରବାର କରୁଥିବା ବାଣିଜ୍ୟିକ ଗୁଡ଼ିକ ଲାଗି ଅକ୍ଟୋବର 1ରୁ ଏହାକୁ ଲାଗୁ କରାଇବାକୁ ଯୋଜନା ରଖାଯାଇଥିବା ଜିଏସ୍ଟିର ପ୍ରିନ୍ସିପାଲ କମିଶନର ଯୋଗେନ୍ଦ୍ର ଗର୍ଗ ସୂଚନା ଦେଇଛନ୍ତି। ନମ୍ବର 12, ମ୍ୟାନୁଫ୍ୟାକ୍ଚରିଂକୁ ମିଳିବ ଅଧିକ ପ୍ରୋତ୍ସାହନ। ଘରୋଇ ମ୍ୟାନୁଫ୍ୟାକ୍ଚରିଂକୁ ଉତ୍ସାହିତ କରିବା ଲାଗି ସରକାର ଅଧିକ କ୍ଷେତ୍ରକୁ ପ୍ରୋତ୍ସାହିତ କରିବାକୁ ଯୋଜନା କରୁଛନ୍ତି। ଏହି କ୍ଷେତ୍ରଗୁଡ଼ିକ ଉତ୍ପାଦନ ସଂଯୋଗୀ ପ୍ରୋତ୍ସାହନ ସୁବିଧା କରାଯିବାକୁ ଲକ୍ଷ୍ୟ ରଖାଯାଇଛି। ମହାମାରୀ ଦ୍ୱାରା ଦେଶର ଅର୍ଥବ୍ୟବସ୍ଥା ପ୍ରଭାବିତ ହୋଇଥିବାରୁ ନୂଆ ନିବେଶ ଆକୃଷ୍ଟ କରିବା ଲାଗି ସରକାର ଏଭଳି ଯୋଜନା ହାତକୁ ନେଇଥିବା ଅର୍ଥ ମନ୍ତ୍ରାଳୟର ଜଣେ ବରିଷ୍ଠ ଅଧିକାରୀ ସୂଚନା ଦେଇଛନ୍ତି। ଏସିଆର ତୃତୀୟ ବୃହତ ଅର୍ଥବ୍ୟବସ୍ଥା ଭାବେ ପରିଗଣିତ ଭାରତର ଜିଡିପି ଚଳିତ ବର୍ଷ ପ୍ରାୟ 10% ଖସିବା ନେଇ ଅନ୍ତର୍ଜାତୀୟ ଏଜେନ୍ସିଗୁଡ଼ିକ ପୂର୍ବାନୁମାନ କରିଛନ୍ତି। ବର୍ତ୍ତମାନ ବଜାରରେ ଚାହିଦା ଏବଂ ଯୋଗାଣ ପ୍ରଭାବିତ ହୋଇ ରହିଛି। କାର୍ଯ୍ୟ ଟ୍ରାକ୍କୁ ଫେରିନାହିଁ। ପୂର୍ବରୁ ଭାରତୀୟ ଅର୍ଥବ୍ୟବସ୍ଥା 6% ଅଭିବୃଦ୍ଧି ହାସଲ କରିବ ବୋଲି କୁହାଯାଇଥିଲା। ନମ୍ବର 13, ଟ୍ୱିଟ୍ ପାଇଁ ଦେବାକୁ ପଡ଼ିବ ପଇସା। ପ୍ରତି କଥାରେ ଟ୍ୱିଟ୍ କରିବା ଆଉ ସମ୍ଭବ ହୋଇନପାରେ, କାରଣ ଟ୍ୱିଟର ଏବେ ପେଡ୍ ଟ୍ୱିଟ୍ ସେବା ଆଣିବାକୁ ଯାଉଛି। ଅର୍ଥାତ୍ ଟ୍ୱିଟ୍ କରିବାକୁ ହେଲେ ରିଚାର୍ଜ କରିବାକୁ ହେବ। ଟ୍ୱିଟର ଫାଉଣ୍ଡର ତଥା ସିଇଓ ଜ୍ୟାକ୍ ଡୋର୍ସି ଏହା କହିଛନ୍ତି। କମ୍ପାନୀ ରେଭେନ୍ୟୁ ରୋଜଗାର କରିବାକୁ ଚିନ୍ତା କରୁଛି, ତେଣୁ ଏବେ ପେଡ୍ ସେବା ବା ସବସ୍କ୍ରିପସନ ମଡେଲ ଆରମ୍ଭ କରିବାକୁ ବିଚାର କରୁଛି ବୋଲି ଜ୍ୟାକ୍ ଡୋର୍ସି କହିଛନ୍ତି। ଏହି ପେଡ୍ ସର୍ଭିସରେ ଅନେକ କିଛି ଅଧିକ ସେବା ୟୁଜରଙ୍କୁ ମିଳିବ ବୋଲି ଜଣାପଡ଼ିଛି। ଯେମିତିକି ଅଧିକ ଲୋକଙ୍କ ପାଖରେ ଟ୍ୱିଟ୍ ପହଞ୍ଚିବ, ଦେୟମୁକ୍ତ ସେବା ବ୍ୟବହାର କରୁଥିବା ବ୍ୟକ୍ତିଙ୍କ ଆକାଉଣ୍ଟରେ ମିଳିବ ନାହିଁ ଇତ୍ୟାଦି ସେବା ରହିଛି। ତେବେ ଏସବୁ ନେଇ ଟ୍ୱିଟର କର୍ତ୍ତୃପକ୍ଷ ବିଚାର କରୁଛନ୍ତି। କୌଣସି ଚୂଡ଼ାନ୍ତ ନିଷ୍ପତ୍ତି ନିଆଯାଇ ନାହିଁ। ନମ୍ବର 14, 50,000 ଅଯୋଗ୍ୟ ହିତାଧିକାରୀ ଫେରାଇବେ କାଳିଆ ଟଙ୍କା। ପୁଣି ମୁଣ୍ଡ ଟେକିଲା କାଳିଆ ଯୋଜନା ଅର୍ଥକୁ ନେଇ ଆଲୋଚନା। ଶୁକ୍ରବାର କାଳିଆ ଯୋଜନାରେ ଅର୍ଥ ଲାଭ କରିଥିବା ଅଯୋଗ୍ୟ ହିତାଧିକାରୀଙ୍କଠାରୁ ଟଙ୍କା ଫେରିବା ପ୍ରସଙ୍ଗ ଚର୍ଚ୍ଚାକୁ ଆସିଛି। ଏନେଇ ଭୁବନେଶ୍ୱର ସ୍ଥିତ କୃଷି ଭବନରେ ଏକ ଉଚ୍ଚସ୍ତରୀୟ ବୈଠକ ଆୟୋଜିତ ହୋଇଥିଲା। ଏହି ବୈଠକ ପରେ ଅଯୋଗ୍ୟ ହିତାଧିକାରୀ କାଳିଆ ଟଙ୍କା ଫେରାଇବେ ବୋଲି କୃଷି ସଚିବ ସୌରଭ ଗର୍ଗ ସୂଚନା ଦେଇଛନ୍ତି। 51 ଲକ୍ଷ ହିତାଧିକାରୀଙ୍କ ମଧ୍ୟରୁ 98% ଯୋଗ୍ୟ ହିତାଧିକାରୀ ରହିଥିବା ବେଳେ କେବଳ 50,000 ଅଯୋଗ୍ୟ ହିତାଧିକାରୀ ରହିଛନ୍ତି। ସେମାନଙ୍କୁ ଚିହ୍ନଟ କରାଯାଇ ସାରିଛି। ତେବେ କିଛି ହିତାଧିକାରୀ ନିଜ ଆଡ଼ୁ ପାଇଥିବା କାଳିଆ ଟଙ୍କା ଫେରାଇ ଦେଇଥିବା ବେଳେ ଅନ୍ୟମାନଙ୍କୁ ଟଙ୍କା ଫେରାଇବାକୁ କୁହାଯାଇଛି। ନମ୍ବର 15, ବିଦ୍ୟାର୍ଥୀଙ୍କୁ ମିଳିବ 57 ଦିନର ମଧ୍ୟାହ୍ନ ଭୋଜନର ଭତ୍ତା।
ରାଜ୍ୟର ଛାତ୍ରଛାତ୍ରୀମାନଙ୍କୁ ମିଳିବ 57 ଦିନର ମଧ୍ୟାହ୍ନ ଭୋଜନ। ଜୁନ୍ 14ରୁ ଅଗଷ୍ଟ 31 ଯାଏଁ ମଧ୍ୟାହ୍ନ ଭୋଜନ ରାସନ ଦେବାକୁ ଚିଠି ହୋଇଛି। ରାଜ୍ୟ ମଧ୍ୟାହ୍ନ ଭୋଜନ ନୋଡାଲ ଅଫିସରକୁ ଗଣଶିକ୍ଷା ବିଭାଗର ଚିଠି ହୋଇଛି। ବିଦ୍ୟାଳୟର ପ୍ରଧାନ ଶିକ୍ଷକମାନେ ଏହି ଚାଉଳ ପ୍ରଦାନ କରିବେ। ରନ୍ଧା ଖର୍ଚ୍ଚ ଅଭିଭାବକଙ୍କ ଆକାଉଣ୍ଟକୁ ପଠାଇବା ଲାଗି ଚିଠିରେ ନିର୍ଦ୍ଦେଶ ଦିଆଯାଇଛି। ମଧ୍ୟାହ୍ନ ଭୋଜନ ଚାଉଳକୁ କ୍ୱାରେଣ୍ଟିନ୍ କେନ୍ଦ୍ରକୁ ବିକି ପାରିବେ ପ୍ରଧାନ ଶିକ୍ଷକ। କ୍ୱାରେଣ୍ଟିନ୍ କେନ୍ଦ୍ରକୁ ରୋଷେଇ ପାଇଁ କେଜି 32 ଟଙ୍କା ଦରରେ ବିକିପାରିବେ। ବିକ୍ରି ଲବ୍ଧ ଅର୍ଥ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ନିକଟରେ ଜମା କରିବେ। ନମ୍ବର 16, 31 ଯାଏ ବିଧାନସଭାକୁ ବନ୍ଦ କଲେ ବାଚସ୍ପତି। ଓଡ଼ିଶା ବିଧାନସଭାର ପାଞ୍ଚ କର୍ମଚାରୀ ମହାମାରୀ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏହାପରେ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର ଆସନ୍ତା 31 ତାରିଖ ଯାଏ ବିଧାନସଭା ବନ୍ଦ ରହିବ ବୋଲି ସେ ଘୋଷଣା କରିଛନ୍ତି। ତେବେ ଆସନ୍ତା ମାସ 1ରୁ 3 ଦିନ ସରକାରୀ ଛୁଟି ଥିବାରୁ ବିଧାନସଭା 4 ତାରିଖରେ ଖୋଲିବ। ଏହି ବନ୍ଦ ସମୟରେ ସମ୍ପୂର୍ଣ୍ଣ ବିଧାନସଭା ପରିସରକୁ ସାନିଟାଇଜ୍ କରାଯିବ। ନମ୍ବର 17, ପୋଷା କୁକୁର କିଣିବା ପାଇଁ ପଞ୍ଜୀକରଣ ବାଧ୍ୟତାମୂଳକ। ଏଣିକି ମନ ଇଚ୍ଛା କେହି ବ୍ୟବସାୟିକ ଉଦ୍ଦେଶ୍ୟରେ ପୋଷା କୁକୁର ପ୍ରଜନନ ଓ ବିକ୍ରି କରିପାରିବେ ନାହିଁ। ରାଜ୍ୟ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିକାଶ ବିଭାଗ ପକ୍ଷରୁ ମିଳିଥିବା ସୂଚନା ଅନୁସାରେ, କେନ୍ଦ୍ର ସରକାରଙ୍କ କୁକୁର ପ୍ରଜନନ ଓ ବିପଣନ ଅଧିନିୟମ 2017, ପୋଷା ଜୀବଜନ୍ତୁ ଦୋକାନ ଅଧିନିୟମ 2018କୁ ରାଜ୍ୟ ସରକାର ଜୁଲାଇ 17 ତାରିଖରୁ ସମଗ୍ର ରାଜ୍ୟରେ କାର୍ଯ୍ୟକାରୀ କରିଛନ୍ତି। ଏହି ଦୁଇ ଆଇନ ଅନୁସାରେ ରାଜ୍ୟର ସମସ୍ତ କୁକୁର ପ୍ରଜନନ, ବିକ୍ରି ଏବଂ ପୋଷା ଜୀବଜନ୍ତୁ ଦୋକାନ ଓ ବ୍ୟବସାୟିକ ପ୍ରତିଷ୍ଠାନଗୁଡ଼ିକ ଆସନ୍ତା 60 ଦିନ ମଧ୍ୟରେ ପଞ୍ଜୀକୃତ ହେବେ। ଯେଉଁ ବ୍ୟବସାୟିକ ପ୍ରତିଷ୍ଠାନ ଅବା ଦୋକାନ ପଞ୍ଜୀକରଣ ନ କରିବେ, ଆଇନ ଅନୁସାରେ ଦଣ୍ଡିତ ହେବେ। ପଞ୍ଜୀକରଣ ପାଇଁ ଜିଲ୍ଲା ପ୍ରାଣୀ ଚିକିତ୍ସା ଅଧିକାରୀଙ୍କ ମାଧ୍ୟମରେ ଆବେଦନ କରିପାରିବେ। ଆବେଦନ ଫର୍ମ ଓ ପଞ୍ଜୀକରଣ ସମ୍ବନ୍ଧୀୟ ସୂଚନା ଜିଲ୍ଲା ମୁଖ୍ୟ ପ୍ରାଣୀ ଚିକିତ୍ସା ଅଧିକାରୀଙ୍କ କାର୍ଯ୍ୟାଳୟ ଓ ବିଭାଗୀୟ ନିର୍ଦ୍ଦେଶାଳୟର ୱେବସାଇଟ୍ରେ ଉପଲବ୍ଧ ଅଛି। ନମ୍ବର 18, ଶୁକ୍ରବାର ସର୍ବାଧିକ 1594 ଜଣ ମହାମାରୀ ପଜିଟିଭ୍ ଚିହ୍ନଟ। ଶୁକ୍ରବାର ରାଜ୍ୟରେ ସର୍ବାଧିକ 1594 ଜଣ ମହାମାରୀ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ଶୁକ୍ରବାର 28 ଜିଲ୍ଲାରୁ ଏହି ମହାମାରୀ ଆକ୍ରାନ୍ତ ଚିହ୍ନଟ ହୋଇଥିବା ଜଣାଯାଇଛି। ଏମାନଙ୍କ ଭିତରୁ ସଙ୍ଗରୋଧ କେନ୍ଦ୍ରରୁ 1067 ଓ ସ୍ଥାନୀୟ ଅଞ୍ଚଳରୁ 527 ଚିହ୍ନଟ ହୋଇଛନ୍ତି। ଗଞ୍ଜାମ ଜିଲ୍ଲାରୁ ସର୍ବାଧିକ 732, ଖୋର୍ଦ୍ଧାରୁ 320, କଟକରୁ 136, ଭଦ୍ରକରୁ 60, ସୁନ୍ଦରଗଡ଼ରୁ 56, ବୌଦ୍ଧରୁ 41, କୋରାପୁଟ ଜିଲ୍ଲାରୁ 33, ମୟୂରଭଞ୍ଜରୁ 32, ପୁରୀ ଜିଲ୍ଲାରୁ 30, ବାଲେଶ୍ୱର ଜିଲ୍ଲାରୁ 22, କେନ୍ଦୁଝର ଜିଲ୍ଲାରୁ 20, କନ୍ଧମାଳ ଜିଲ୍ଲାରୁ 17, ସମ୍ବଲପୁର ଜିଲ୍ଲାରୁ 13, ଅନୁଗୁଳ ଓ ନୟାଗଡ଼ରୁ 10 ଜଣ ଲେଖାଏଁ, କେନ୍ଦ୍ରାପଡ଼ା ଓ ମାଲକାନଗିରିରୁ 9 ଜଣ ଲେଖାଏଁ, ଝାରସୁଗୁଡ଼ା, ବରଗଡ଼ ଜିଲ୍ଲାରୁ 8 ଜଣ ଲେଖାଏଁ, କଳାହାଣ୍ଡି ଓ ନୂଆପଡ଼ାରୁ ଜଣେ ଲେଖାଏଁ, ଗଜପତି, ଜଗତସିଂହପୁର ଓ ନବରଙ୍ଗପୁରରୁ 3 ଜଣ ଲେଖାଏଁ, ଯାଜପୁରରୁ 5, ଢେଙ୍କାନାଳରୁ 2, ସୁବର୍ଣ୍ଣପୁରରୁ 4, ବଲାଙ୍ଗୀରରୁ 6 ଜଣ ମହାମାରୀ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ନମ୍ବର 19, ସୁସ୍ଥ ହେଲେ 808 ଜଣ ମହାମାରୀ ଆକ୍ରାନ୍ତ। ରାଜ୍ୟରେ 22ଟି ଜିଲ୍ଲାରୁ ଶୁକ୍ରବାର 808 ଜଣ ମହାମାରୀ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଟ୍ୱିଟ୍ ଜରିଆରେ ଏହି ସୂଚନା ଦିଆଯାଇଛି। ଏଥିସହିତ ରାଜ୍ୟରେ ମହାମାରୀରୁ ସୁସ୍ଥ ହୋଇଥିବା ଲୋକଙ୍କର ସଂଖ୍ୟା 15,200ରେ ପହଞ୍ଚିଛି। ଦିନକରେ ଏତେ ସଂଖ୍ୟାର ଆକ୍ରାନ୍ତ ସୁସ୍ଥ ହୋଇଥିବାରୁ ରାଜ୍ୟ ସରକାର ମହାମାରୀ ଯୋଦ୍ଧାଙ୍କ ଉଦ୍ୟମକୁ ପ୍ରଶଂସା କରିଛନ୍ତି। ସ୍ୱାସ୍ଥ୍ୟ ବିଭାଗର ସୂଚନା ଅନୁସାରେ ଶୁକ୍ରବାର ଗଞ୍ଜାମ ଜିଲ୍ଲାରୁ ସର୍ବାଧିକ 530 ଜଣ ମହାମାରୀ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ରାୟଗଡ଼ା ଜିଲ୍ଲାରୁ 61 ଜଣ, କଟକ ଜିଲ୍ଲାରୁ 35 ଜଣ, ମାଲକାନଗିରି ଜିଲ୍ଲାରୁ 30 ଜଣ, ଗଜପତି ଜିଲ୍ଲାରୁ 22 ଜଣ, ବାଲେଶ୍ୱର ଓ ଖୋର୍ଦ୍ଧା ଜିଲ୍ଲାରୁ 19 ଜଣ ଲେଖାଏଁ, ବରଗଡ଼ ଓ ଭଦ୍ରକ ଜିଲ୍ଲାରୁ 18 ଜଣ ଲେଖାଏଁ, ବୌଦ୍ଧ ଜିଲ୍ଲାରୁ 8 ଜଣ, ଝାରସୁଗୁଡ଼ା, ଜଗତସିଂହପୁର, କେନ୍ଦ୍ରାପଡ଼ା, କେନ୍ଦୁଝର ଜିଲ୍ଲାରୁ 7 ଜଣ ଲେଖାଏଁ, ସମ୍ବଲପୁର ଜିଲ୍ଲାରୁ 5 ଜଣ, ନବରଙ୍ଗପୁର ଜିଲ୍ଲାରୁ 4 ଜଣ, ସୁନ୍ଦରଗଡ଼ ଜିଲ୍ଲାରୁ 3 ଜଣ, ଅନୁଗୁଳ, ଯାଜପୁର ଓ ପୁରୀ ଜିଲ୍ଲାରୁ 2 ଜଣ ଲେଖାଏଁ ଓ କୋରାପୁଟ ଓ ନୟାଗଡ଼ ଜିଲ୍ଲାରୁ ଜଣେ ଲେଖାଏଁ ମହାମାରୀ ଆକ୍ରାନ୍ତ ବ୍ୟକ୍ତି ସୁସ୍ଥ ହୋଇଛନ୍ତି। ରାଜ୍ୟ ସରକାରଙ୍କ ତଥ୍ୟ ଅନୁସାରେ ଏଯାଏ 22,693ଟି ନମୁନା ରିପୋର୍ଟ ପଜିଟିଭ୍ ଆସିଛି। ମୋଟ 15,200 ଜଣ ମହାମାରୀ ଆକ୍ରାନ୍ତ ସୁସ୍ଥ ହୋଇଥିବା ବେଳେ 120 ଜଣ ବ୍ୟକ୍ତିଙ୍କ ମୃତ୍ୟୁ ହୋଇଛି। ଏବେ 7340 ଜଣ ମହାମାରୀ ଆକ୍ରାନ୍ତ ରାଜ୍ୟର ବିଭିନ୍ନ ମହାମାରୀ ହସ୍ପିଟାଲରେ ଚିକିତ୍ସାଧୀନ ଅଛନ୍ତି। ନମ୍ବର 20, ଆଉ 6 ଜଣ ସଂକ୍ରମିତ ପ୍ରାଣ ଗଲା। ଶୁକ୍ରବାର ରାଜ୍ୟରେ ମହାମାରୀ ଆଉ 6 ଜଣଙ୍କ ଜୀବନ ନେଇଛି। ଏହାଫଳରେ ରାଜ୍ୟରେ ମହାମାରୀ ଜନିତ ମୃତ୍ୟୁ ସଂଖ୍ୟା 120କୁ ବୃଦ୍ଧି ପାଇଛି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ମୃତମାନଙ୍କ ଭିତରୁ ଗଞ୍ଜାମରୁ 3, ରାୟଗଡ଼ା, ଗଜପତି ଓ ଭଦ୍ରକରୁ ଜଣେ ଲେଖାଏଁ ମହାମାରୀ ଆକ୍ରାନ୍ତ ଅଛନ୍ତି। ଗଞ୍ଜାମର 44 ବର୍ଷୀୟ ପୁରୁଷ ମଧୁମେହ ରୋଗରେ ପୀଡ଼ିତ ଥିଲେ। ଗଞ୍ଜାମର 50 ଓ 59 ବର୍ଷୀୟ ମହିଳାଙ୍କର ମହାମାରୀରେ ମୃତ୍ୟୁ ଘଟିଛି। ଗଜପତିରୁ ଜଣେ 53 ବର୍ଷୀୟ ପୁରୁଷଙ୍କର ମହାମାରୀରେ ମୃତ୍ୟୁ ଘଟିଛି। ରାୟଗଡ଼ାର 71 ବର୍ଷୀୟ ମୃତ ଜଣକ ମଧୁମେହ, କିଡନୀ ଓ ଉଚ୍ଚ ରକ୍ତଚାପରେ ପୀଡ଼ିତ ଥିଲେ। ଅପରପକ୍ଷରେ ଭଦ୍ରକର 60 ବର୍ଷୀୟ ମୃତକ ଜଣକ ମଧୁମେହ ଓ ଉଚ୍ଚ ରକ୍ତଚାପରେ ପୀଡ଼ିତ ଥିଲେ। ଡାକ୍ତରଖାନାରେ ଚିକିତ୍ସିତ ହେଉଥିବା ବେଳେ ଏହି 6 ଜଣ ମହାମାରୀ ପଜିଟିଭ୍ ରୋଗୀ ମୃତ୍ୟୁ ହୋଇଥିବା ଜଣାଯାଇଛି। ନମ୍ବର 21, ସଫଳ ହେଲା ପ୍ଲାଜମା ଥେରାପି। ସମ୍ପୂର୍ଣ୍ଣ ସୁସ୍ଥ ହେଲେ ରାଜ୍ୟରେ ପ୍ଲାଜମା ନେଇଥିବା ପ୍ରଥମ ମହାମାରୀ ରୋଗୀ। ମହାମାରୀ ଆକ୍ରାନ୍ତ ହୋଇ ପ୍ଲାଜମା ଥେରାପି ନେଇ ସୁସ୍ଥ ହୋଇ ଘରକୁ ଫେରିଛନ୍ତି ରାଜ୍ୟର ପ୍ରଥମ ମହିଳା।
କଟକର ଅଶ୍ୱିନୀ ମହାମାରୀ ହସ୍ପିଟାଲରେ ଚିକିତ୍ସିତ ହୋଇଥିବା ଜଣେ 48 ବର୍ଷୀୟ ମହିଳା ପ୍ଲାଜମା ଥେରାପି ନେଇ ସୁସ୍ଥ ହୋଇଛନ୍ତି। ପ୍ଲାଜମା ନେଇଥିବା ଆଉ 13 ଜଣଙ୍କର ସ୍ୱାସ୍ଥ୍ୟାବସ୍ଥାରେ ଉନ୍ନତି ଆସିଛି। ତେଣୁ ଏହି ଚିକିତ୍ସା ମାଧ୍ୟମରେ ଆଉ ଅଧିକା ରୋଗୀ ସୁସ୍ଥ ହୋଇପାରିବେ ବୋଲି ଆଶା ସଞ୍ଚାର ହୋଇଛି। ନମ୍ବର 22, 2172 କୋଟି ଟଙ୍କାର ଚାରିଟି ପ୍ରକଳ୍ପକୁ ଓଡ଼ିଶା ସରକାରଙ୍କ ମଞ୍ଜୁରୀ। ଓଡ଼ିଶା ସରକାର ଶୁକ୍ରବାର ଖଣି ଓ ଖଣିଜ କ୍ଷେତ୍ରରେ 2172 କୋଟି ଟଙ୍କା ମୂଲ୍ୟର ଚାରିଟି ପୁଞ୍ଜିନିବେଶ ପ୍ରସ୍ତାବକୁ ମଞ୍ଜୁରୀ ଦେଇଛି। ଏସବୁ ଶିଳ୍ପରେ ପ୍ରାୟ 1122 ଜଣ ନିଯୁକ୍ତି ପାଇବେ। ଏହି ଚାରିଟି ପ୍ରକଳ୍ପ ହେଲେ ରୁଙ୍ଗଟା ମାଇନ୍ସର 34 ନିୟୁତ ଟନ୍ କ୍ଷମତା ବିଶିଷ୍ଟ ବେନିଫିସିଏସନ୍ ପ୍ଲାଣ୍ଟ, ଏକ ସ୍ଲରି ପାଇପଲାଇନ୍, ଶ୍ୟାମ ମେଟାଲିକ୍ସର ପେଲେଟ୍ ପ୍ଲାଣ୍ଟର ସମ୍ପ୍ରସାରଣ, ୱେଲମ୍ୟାନ୍ ଷ୍ଟିଲ୍ 1.8 ନିୟୁତ ଟନ୍ କ୍ଷମତା ବିଶିଷ୍ଟ ବେନିଫିସିଏସନ୍ ପ୍ଲାଣ୍ଟ। ଶୁକ୍ରବାର ଦିନ ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀଙ୍କ ଅଧ୍ୟକ୍ଷତାରେ ବସିଥିବା 93ତମ ରାଜ୍ୟସ୍ତରୀୟ ସିଙ୍ଗଲ ୱିଣ୍ଡୋ କ୍ଲିୟରାନ୍ସ ଅଥରିଟି ବୈଠକରେ ଏସବୁ ପ୍ରକଳ୍ପକୁ ମଞ୍ଜୁରୀ ଦିଆଯାଇଛି। ଏହି ଅବସରରେ ଶିଳ୍ପ ସଚିବ ହେମନ୍ତ ଶର୍ମା ଉପସ୍ଥିତ ଥିଲେ। ନମ୍ବର 23, ସେପ୍ଟେମ୍ବର 19ରୁ ଆଇପିଏଲ୍। ମହାମାରୀ ଯୋଗୁଁ ସ୍ଥଗିତ ରହିଥିବା ଆଇପିଏଲ୍ର 13ତମ ସଂସ୍କରଣ ଖୁବ୍ ଶୀଘ୍ର ଆରମ୍ଭ ହେବାକୁ ଯାଉଛି। ଆଇସିସି ଟି20 ବିଶ୍ୱକପ୍କୁ ସ୍ଥଗିତ କରିବା ପରେ ବିସିସିଆଇ ଏବେ ଏହି ସମୟରେ ଆଇପିଏଲ୍ ଆୟୋଜନ କରିବାକୁ ନିଷ୍ପତ୍ତି ନେଇଛି। ଭାରତରେ ମହାମାରୀ ସଂକ୍ରମଣ ଦ୍ରୁତ ଗତିରେ ବଢ଼ୁଥିବାରୁ ବିସିସିଆଇ ଏହାକୁ ୟୁଏଇରେ ଆୟୋଜନ କରିବ। 2009 ଓ 2014 ପରେ ତୃତୀୟ ଥର ପାଇଁ ଭାରତର ସବୁଠାରୁ ବଡ଼ ଘରୋଇ ଟୁର୍ଣ୍ଣାମେଣ୍ଟ ବିଦେଶରେ ଆୟୋଜନ ହେବାକୁ ଯାଉଛି। ଜଣେ ବିସିସିଆଇ ଅଧିକାରୀ ନିଜ ନାଁ ଗୋପନ ରଖି କହିଛନ୍ତି, ସେପ୍ଟେମ୍ବର 19 ହେଉଛି ଶନିବାର। ଏହି ତାରିଖରେ ହିଁ ଦୁବାଇରେ ଆଇପିଏଲ୍ର ପ୍ରଥମ ମ୍ୟାଚ୍ ଆରମ୍ଭ ହେବ। ନଭେମ୍ବର 8 ହେଉଛି ରବିବାର, ତେଣୁ ରବିବାର ଫାଇନାଲ ମ୍ୟାଚ୍ ଅନୁଷ୍ଠିତ ହେବ। ଦୀର୍ଘ 51 ଦିନ ଧରି ଚାଲିବାକୁ ଥିବା ଟୁର୍ଣ୍ଣାମେଣ୍ଟ ପାଇଁ ସବୁ ପ୍ରକାରର ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚି ଯାଇଛି। ଆଇପିଏଲ୍ରେ ଭାଗ ନେଇଥିବା ଟିମ୍ ଓନର, ବ୍ରଡକାଷ୍ଟର ଓ ଅନ୍ୟାନ୍ୟ ଅଂଶୀଦାରଙ୍କୁ ସୁହାଇଲା ଭଳି ସ୍ଥିତିକୁ ଦୃଷ୍ଟିରେ ରଖି ଆଇପିଏଲ୍ ଆୟୋଜନ କରିବାକୁ ନିଷ୍ପତ୍ତି ହୋଇଛି। ସେପ୍ଟେମ୍ବର 19ରେ ଆଇପିଏଲ୍ ଆରମ୍ଭ ହେବାକୁ ଥିବାରୁ ଅଗଷ୍ଟ ହିଁ ବିଭିନ୍ନ ଟିମ୍ର ସଦସ୍ୟ ୟୁଏଇ ଗସ୍ତ କରିବେ। ନମ୍ବର 24, ଆଇପିଏଲ୍ରେ ବିଫଳ ହେଲେ ଧୋନିଙ୍କ ଲାଗି ବନ୍ଦ ହୋଇଯିବ ପ୍ରତ୍ୟାବର୍ତ୍ତନ ଦ୍ୱାର। High profile Indian premier league ଆଇପିଏଲ୍ର ତ୍ରୟୋଦଶ ସଂସ୍କରଣ ଆରମ୍ଭ ହେବା ନେଇ ସ୍ପଷ୍ଟ ହୋଇଯାଇଛି। ସେପ୍ଟେମ୍ବର 19ରୁ ନଭେମ୍ବର 8 ତାରିଖ ପର୍ଯ୍ୟନ୍ତ ୟୁନାଇଟେଡ୍ ଆରବ ଏମିରେଟ୍ସରେ ଆଇପିଏଲ୍ ଆୟୋଜିତ ହେବ। ଆଇପିଏଲ୍ର ଚେୟାରମ୍ୟାନ୍ ବ୍ରିଜେଶ ପଟେଲ ଶୁକ୍ରବାର ଏହା ସ୍ପଷ୍ଟ କରିଛନ୍ତି। ଏହି ଆଇପିଏଲ୍ ଜରିଆରେ ଭାରତୀୟ ଦଳକୁ ଦମଦାର ପ୍ରତ୍ୟାବର୍ତ୍ତନ କରିବା ଲକ୍ଷ୍ୟରେ ରହିଛନ୍ତି ଭାରତୀୟ ଦଳର ପୂର୍ବତନ ଅଧିନାୟକ ମହେନ୍ଦ୍ର ସିଂ ଧୋନି। ତେବେ ଯଦି ଧୋନି ଆଇପିଏଲ୍ରେ ବିଫଳ ହୁଅନ୍ତି, ତେବେ ଭାରତୀୟ ଦଳକୁ ପ୍ରତ୍ୟାବର୍ତ୍ତନ ଲାଗି ତାଙ୍କର ଆଶା ଶେଷ ହୋଇଯିବ ବୋଲି ଅଷ୍ଟ୍ରେଲିଆର ପୂର୍ବତନ ମହାନ କ୍ରିକେଟର ତଥା ଭାଷ୍ୟକାର ଡିନ୍ ଜୋନ୍ସ କହିଛନ୍ତି। ନମ୍ବର 25, ଇକ୍ୱେଡର କୋଚ୍ ପଦ ଛାଡ଼ିଲେ ଜୋଡି କ୍ରୁଇଫ୍। ଇକ୍ୱେଡର ଫୁଟବଲ କୋଚ୍ ପଦରୁ ଜୋଡି କ୍ରୁଇଫ୍ ଇସ୍ତଫା ଦେଇଛନ୍ତି। କୌଣସି ମ୍ୟାଚ୍ରେ ଦାୟିତ୍ୱ ନେଇ ସ୍ପାନିଶ ଡଚ୍ କୋଚ୍ କ୍ରୁଇଫ୍ ଏହି ନିଷ୍ପତ୍ତି ନେଇଛନ୍ତି। କ୍ରୁଇଫ୍ଙ୍କ ଅନୁରୋଧ କ୍ରମେ ତାଙ୍କର ଚୁକ୍ତି ଶେଷ କରାଯାଇଛି ବୋଲି ଇକ୍ୱାଡୋରିଆନ ଫୁଟବଲ ଫେଡେରେସନ ତରଫରୁ କୁହାଯାଇଛି। ନମ୍ବର 26, ଡବ୍ଲ୍ୟୁଟିଏ ଫାଇନାଲ୍ସ 10 ଅନନ୍ୟ ଟେନିସ୍ ଟୁର୍ଣ୍ଣାମେଣ୍ଟ ବାତିଲ। ଚାଇନାରେ ରେକର୍ଡ ସଂଖ୍ୟକ ଟେନିସ୍ ଟୁର୍ଣ୍ଣାମେଣ୍ଟକୁ ବାତିଲ କରାଯାଇଛି। ମହାମାରୀ କାରଣରୁ ଚାଇନାରେ 11ଟି ପୁରୁଷ ଓ ମହିଳା ଟୁର୍ଣ୍ଣାମେଣ୍ଟ ବାତିଲ ହୋଇଛି। ଏଥିରେ ଡବ୍ଲ୍ୟୁଟିଏ ଫାଇନାଲ୍ସ ସାମିଲ ରହିଛି। ଏହି ଟୁର୍ଣ୍ଣାମେଣ୍ଟ ଗୁଡ଼ିକର କାର୍ଯ୍ୟସୂଚୀକୁ ପୁନଃ ନିର୍ଦ୍ଧାରିତ କରିବା ବଦଳରେ ବାତିଲ କରିବାକୁ ଏଟିପି ଓ ଡବ୍ଲ୍ୟୁଟିଏ ଟୁର୍ସ ଘୋଷଣା କରିଛି। Number 27, Legend of Chess tournament ଆନନ୍ଦଙ୍କ hat-trick ପରାଜୟ। 1.5 ଲକ୍ଷ ଆମେରିକୀୟ ଡଲାରର ପୁରସ୍କାର ରାଶି ବିଶିଷ୍ଟ ଲିଜେଣ୍ଡ ଅଫ୍ ଚେସ୍ ଅନଲାଇନ୍ ଟୁର୍ଣ୍ଣାମେଣ୍ଟରେ ପୂର୍ବତନ ବିଶ୍ୱ ଚାମ୍ପିୟନ ତଥା ଭାରତୀୟ ଗ୍ରାଣ୍ଡ ମାଷ୍ଟର ବିଶ୍ୱନାଥ ଆନନ୍ଦଙ୍କ ଖରାପ ପ୍ରଦର୍ଶନ ଜାରି ରହିଛି। ସେ କ୍ରମାଗତ ତୃତୀୟ ପରାଜୟ ବରଣ କରିଛନ୍ତି। ଗୁରୁବାର ଦ୍ୱିତୀୟ ରାଉଣ୍ଡ ମ୍ୟାଚ୍ରେ ସେ ରୁଷିଆ ଭ୍ଲାଦିମିର କ୍ରାମନିକଙ୍କ ଠାରୁ ପରାସ୍ତ ହୋଇଛନ୍ତି। ସେ କ୍ରାମନିକଙ୍କ ଠାରୁ 0.5ରୁ 2.5 ବ୍ୟବଧାନରେ ପରାସ୍ତ ହୋଇଛନ୍ତି। Number 28, FIDE online chess Olympiad 25ରୁ। ଚଳିତ ମାସ 25ରୁ ଅଗଷ୍ଟ 30 ପର୍ଯ୍ୟନ୍ତ ଫିଡେ ଅନଲାଇନ୍ ଅଲିମ୍ପିଆଡ ହେବ। ଏଥିରେ ବିଶ୍ୱର 3 ନମ୍ବରର ମାନ୍ୟତାପ୍ରାପ୍ତ ଡିଙ୍ଗ ଲିରେନ୍ ଏବଂ ଭାରତର ବିଶ୍ୱନାଥ ଆନନ୍ଦଙ୍କ ଭଳି ଟପ୍ ଖେଳାଳିମାନେ ଅଂଶଗ୍ରହଣ କରିବେ। ପ୍ରଥମ ଥର ଅନୁଷ୍ଠିତ ହେଉଥିବା ଅନଲାଇନ୍ ଅଲିମ୍ପିଆଡରେ 163ଟି ଦେଶରୁ ଟିମ୍ଗୁଡ଼ିକ ଅଂଶଗ୍ରହଣ କରିବେ। ନମ୍ବର 29, ଡୋପିଂ ମାମଲାରେ ମନଗୋଇ ସସ୍ପେଣ୍ଡ। ଡୋପ୍ ଟେଷ୍ଟ ପାଇଁ ହାଜର ହୋଇନଥିବାରୁ ପୂର୍ବତନ 1500 ମିଟର ବିଶ୍ୱ ଚାମ୍ପିୟନ ଇଲିଜା ମନଗୋଇ ସାମୟିକ ସସ୍ପେଣ୍ଡ ହୋଇଛନ୍ତି। କେନିଆର ଏହି ଆଥଲେଟ୍ ହୋୟାର ବାଇଟ୍ସ ନିୟମ ଉଲ୍ଲଂଘନ କରିବାରୁ ଏହି ପଦକ୍ଷେପ ନିଆଯାଇଥିବା ଆଥଲେଟିକ୍ସ ଇଣ୍ଟିଗ୍ରିଟି ୟୁନିଟ୍ କହିଛି। ନମ୍ବର 30, ପରପାରିଲେ ପ୍ରସିଦ୍ଧ ନୃତ୍ୟଶିଳ୍ପୀ ଅମଲା ଶଙ୍କର। ଦେଶର ପ୍ରସିଦ୍ଧ ନୃତ୍ୟଶିଳ୍ପୀ ଅମଲା ଶଙ୍କରଙ୍କର ଶୁକ୍ରବାର କୋଲକାତାରେ ପରଲୋକ ଘଟିଛି। ମୃତ୍ୟୁବେଳକୁ ତାଙ୍କୁ 101 ବର୍ଷ ହୋଇଥିଲା। ଅମଲା କୋରିଓଗ୍ରାଫର ଉଦୟ ଶଙ୍କରଙ୍କର ସ୍ତ୍ରୀ ତଥା ସୀତାର ପଣ୍ଡିତ ରବି ଶଙ୍କରଙ୍କ ବୋହୂ। ତାଙ୍କ ମୃତ୍ୟୁ ଖବର ନାତୁଣୀ ତଥା ନୃତ୍ୟଶିଳ୍ପୀ ଶ୍ରୀନନ୍ଦା ଶଙ୍କର ଟ୍ୱିଟ୍ କରି ଜଣାଇଛନ୍ତି।
ଅମଲା 90 ବର୍ଷ ପର୍ଯ୍ୟନ୍ତ ନୃତ୍ୟ କ୍ଷେତ୍ରରେ ସକ୍ରିୟ ଥିଲେ। କଳା କ୍ଷେତ୍ରରେ ତାଙ୍କର ଯୋଗଦାନ ପାଇଁ ପଶ୍ଚିମବଙ୍ଗ ସରକାର ତାଙ୍କୁ 2021ରେ ବଙ୍ଗ ବିଭୂଷଣରେ ସମ୍ମାନିତ କରିଥିଲେ। ଆଶା କରୁଛି ସକାଳର 30ଟି ବଡ଼ ଖବର ଆପଣଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଭଲ ଲାଗିଥିଲେ ଗୋଟେ କମେଣ୍ଟ କରିକି ଜଣାନ୍ତୁ ଏବଂ ଏହି ଭିଡ଼ିଓରେ ଆପଣଙ୍କ ଭଲ ପାଇବା ସ୍ୱରୂପ ଗୋଟେ ଗୋଟେ ଲାଇକ୍ ରଖନ୍ତୁ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ଯଦି ଆମ ଚ୍ୟାନେଲ ପାଇଁ ନୂଆ, ତାହେଲେ ନିଶ୍ଚିତ ଭାବେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଏମିତି ଟପ୍ ନ୍ୟୁଜ୍ ପ୍ରତିଦିନ ସକାଳେ ଆପଣମାନଙ୍କ ପାଇଁ ନେଇ ଆସୁଛି। ବସ୍, ଆଜି ପାଇଁ ଏଇଠି ରଖିବା। ପୁଣି ନେଇ ଆସିବି ଲେଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍।